ନଦୀ ବଡ଼ ନା ପର୍ବତ ବଡ଼? ଏଇ ଦୁଇଟା ମଧ୍ୟରେ ସଦା ହିଁ ଯୁଦ୍ଧ ଲାଗି ରହିଥାଏ। ଆପଣ କୁହନ୍ତୁ, କେଉଁଟା ବଡ଼ ଆଉ କେଉଁଟା ଛୋଟ? ନାହିଁ କେଉଁଟା ବଡ଼ ନାହିଁ କୌଣସି ଗୋଟେ ଛୋଟ ଅଛି। ଦୁଇଟାର ହିଁ ମୂଲ୍ୟ ଅଛି, ଦୁଇଟାର ହିଁ ଉପଯୋଗିତା ଅଛି। ହଁ, ତଫାତଟା, ଅନ୍ତରଟା ଏଇଠି କି ଦୁଇଟାର ଉପଯୋଗିତା ଏକା କ୍ଷେତ୍ରରେ ନାହିଁ, ଏକା ଦିଶାରେ ନାହିଁ, ଏକା ଜାଗାରେ ନାହିଁ, ଏକି ଜିନିଷ ପାଇଁ ନାହିଁ, ଏକି କାର୍ଯ୍ୟ ପାଇଁ ନାହିଁ। ଦୁଇଟାର ଉପଯୋଗିତା ଅଲଗା ଅଲଗା ଅଛି। ମନେ କରନ୍ତୁ କାହାକୁ ରମଣ କରିବାକୁ ଭଲ ଲାଗେ, କିନ୍ତୁ ସେ ଯଦି ସଦା ହିଁ ପର୍ବତ ସ୍ଥଳରେ ରମଣ କଲା ବା ପର୍ବତରେ ରହିଲା, ତ ପର୍ବତରେ ରହିବାର ତାର ତ ଅନୁଭବ ଅଭିଜ୍ଞତା ପ୍ରଚୁର ରହିବ। ତ ଧୀରେ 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 କଦାଚିତ ତାକୁ ବୋରିଂ ଲାଗିପାରେ, ତା ମନ ସେଇଠୁ ହତାଶ ହେଇଯାଇପାରେ। ସେଇଥିପାଇଁ ସେ ସେଇ ପର୍ବତ ସ୍ଥଳରୁ ଆସିକି ତଳେ କେଉଁ ନଦୀ ସମୁଦ୍ର କିନାରାରେ ରମଣ କରିପାରେ, ରହିପାରେ। କ'ଣ ଏଇଟା ଠିକ୍ ନୁହେଁ? ୟାର ଉଲ୍ଟାଟା ବି ହେଇପାରେ। ମନେ କରନ୍ତୁ ମୁଁ ବହୁତ ଦିନ ଧରି, ବହୁତ ସମୟ ଧରି, ଦୀର୍ଘକାଳ ବର୍ଷ ବା କିଛି ସମୟ ହେଉନା କାହିଁକି, ଯାତ୍ରା କରୁଛି ବା ରହୁଛି ବା ବସବାସ କରୁଛି ଜଳସ୍ତର ଅଞ୍ଚଳରେ ବା ଜଳସ୍ତର ନିକଟରେ, ନଦୀ ପାଖରେ, ତାହେଲେ ସେଇଥିରୁ ହୟତ ମୋତେ କିଛି ଦିନ ପରେ ମନ ହତାଶ ହେଇଯାଇପାରେ, ମନ ନିରାଶ ହେଇଯାଇପାରେ। ସେଇଥିପାଇଁ ମୁଁ କ'ଣ କରିବି? ମୁଁ ସେଇ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ଚେଷ୍ଟା କରିବି, ଟିକେ ରମଣ କରିବାକୁ ଚେଷ୍ଟା କରିବି, ଗୋଟେ ଯାତ୍ରାରେ ଯିବି। ଯେହେତୁ ମୁଁ ଭୂଇଁରେ ରହିଥିଲି, ନଦୀ ନିକଟରେ ରହିଥିଲି, ତାହେଲେ ମୋ ପାଇଁ ଉତ୍ତମ ସ୍ଥିତିଟା କେଉଁଟା ହେବ? ମୁଁ ଟିକେ ଉଚ୍ଚ ଆଡ଼କୁ ଯିବି, ପର୍ବତ ସ୍ଥଳକୁ ଯିବି। ଅର୍ଥାତ୍ ଦୁଇଟାର ବି ଉପଯୋଗିତା ଅଛି। ଆଉ ଏଇଟା ମୁଁ କେବଳ ଟୁରିଷ୍ଟର ଦୃଷ୍ଟିକୋଣରୁ ଦେଖିଲି, ପର୍ଯ୍ୟଟକର ଦୃଷ୍ଟିକୋଣରୁ ଦେଖିଲି, କିନ୍ତୁ ଅଲଗା ଦୃଷ୍ଟିକୋଣରୁ ବି ତ ଦେଖାଯିବ ନା। ଦେଖନ୍ତୁ, ଅନ୍ତତଃ ଯେଉଁ ନିଷ୍କର୍ଷ ବାହାରିବ ସେଟା ହେଉଛି ଏଇଆ କି ଦୁଇଟାର ହିଁ ଉପଯୋଗିତା ଅଛି, କାହାକୁ ବି ବାଛାଯିବ ନାହିଁ। ଯେଉଁ ସମୟରେ ଯେଉଁ ସଂସାଧନଟା ଦରକାର, ଯାହା ଦରକାର, ସେଇଟାର ଉପଯୋଗ କରିବା ଦରକାର। ଏ ସଂସାର ହେଇଛି ଶିଖିବା ପାଇଁ, ନା କି କେଉଁଟା ଭଲ କେଉଁଟା ଭୁଲ ସେଇଟା ଏକାଥରକେ ନିହିତ କରିଦେବା ପାଇଁ। ବାସ୍ତବରେ ଯାହା ପ୍ରକୃତି ଯେମିତି, ତାକୁ ସେଇ ଧରଣର ଜିନିଷ ହିଁ ତ ଭଲ ଲାଗିବ, ତା ପାଇଁ ସେଇଟା ହିଁ ତ ଠିକ୍ ହେବ। ଯଦି କାହା ପ୍ରକୃତି ଦୁର୍ଗୁଣଯୁକ୍ତ ହୁଏ, ଦୁର୍ବ୍ୟସନଯୁକ୍ତ ହୁଏ, ଦୁର୍ବ୍ୟବହାରଯୁକ୍ତ ହୁଏ, ତାକୁ କେବେ ବି ଜଣେ ଚୋରି କରୁଛି ତ ତାକୁ ଯଦି ଗୋଟେ ମଣିଷ ଜେଲରେ ପୂରେଇ ଦେଉଛି ବା ପୋଲିସର ହାତରେ ଦେଇ ଦେଉଛି, ତାହେଲେ ସେଇ ଲୋକଟା ତା ପାଇଁ ଶତ୍ରୁ ହେବ। ତାହାର ଆଉ ଏହା ଭିତରେ ଶତ୍ରୁତାର ବନ୍ଧନ ରହିବ, ମିତ୍ରତାର ନୁହେଁ। ଅର୍ଥାତ୍ ଆମ ଅନ୍ତଃକରଣ ଯେମିତିକା, ଆମେ ଯେମିତିକା, ଆମକୁ ସେମିତିଆ ଜିନିଷ ହିଁ ଭଲ ଲାଗେ। ନଦୀ ନିରନ୍ତର ବହିଥାଏ ନିଜ ରାସ୍ତାରେ, ସେଇଥିପାଇଁ ସିଏ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥାଏ। କାରଣ ନଦୀର ବହିବାରେ ବାଧା ଅଡ଼ଚଣ ଆସେ ନାହିଁ? ଆସେ। ବିଭିନ୍ନ ଛୋଟ ବଡ଼ ଚଟ୍ଟାନ ଆସେ, ବିଭିନ୍ନ ପଥରିଲା ମାର୍ଗ ଆସେ, କିନ୍ତୁ ଏଇସବୁରୁ କ'ଣ ନଦୀ ତା ମାର୍ଗ ବଦଳାଇ ଦେଇଥାଏ? ସେ ବସି ଯାଇଥାଏ, ସେ ନିରାଶ ହେଇଯାଇଥାଏ? ନା, ସେ ନିରନ୍ତର ଗୋଟେ ଏକାଗ୍ରତା ସହିତ, ସଂକଳ୍ପ ସହିତ ଆଗକୁ ବଢ଼ୁଥାଏ। ସମୟ ଆସିଲେ ସେ ନଦୀ ସହିତ, ସମୁଦ୍ର ସହିତ ମିଳି ଯାଇଥାଏ, ତା ଅନ୍ତଃସ୍ଥଳରେ ପହଞ୍ଚି ଯାଇଥାଏ, ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥାଏ। ଅର୍ଥାତ୍ ଏଇଥିରୁ ଆମେ ଏଇଆ ଶିଖିଲେ କି ଜୀବନରେ ଯେତେ ବି ଦୁବିଧା ଆସୁ, ସମସ୍ୟା ଆସୁ, ଆମେ ସେଇଠି ନଇବାନି, ବରଂ ତାହାକୁ ମୁକାବିଲା କରିବା ବୁଦ୍ଧିପୂର୍ବକ, ବିବେକପୂର୍ବକ, ନା କି ହୋସ୍ ଖୋଇକି ଜୋସ୍ରେ। ବାସ୍ତବରେ ହୋସ୍ ଆଉ ଜୋସ୍ ଦୁଇଟା ହିଁ ଦରକାର। ହୋସ୍ ଅଛି କିନ୍ତୁ ଜୋସ୍ ନାହିଁ, କିଛି ଫାଇଦାମନ୍ଦ ହେବନି। ଜୋସ୍ ଅଛି କିନ୍ତୁ ହୋସ୍ ନାହିଁ, ଆପଣ ଅଲରେଡ଼ି ହାରି ଯାଇଛନ୍ତି। ଦୁଇଟା ହିଁ ଦରକାର, ହୋସ୍ ସହିତ ଜୋସ୍ ବି ଦରକାର। ତ ଏଇ କଥାଟି ଆମେ ନଦୀରୁ ଶିଖିଲେ କି ନିରନ୍ତର ଆଗ ବଢ଼ି ଚାଲ, ରାସ୍ତାରେ ବିଭିନ୍ନ ସମସ୍ୟା, ବାଧା, ଅଡ଼ଚଣ ଆସିବ, ଯେତେ ବଡ଼ ଲକ୍ଷ୍ୟ ହେବ, ସେତେ ବଡ଼ ତ୍ୟାଗ ଆଉ ସେତେ ବଡ଼ ବାଧା ଅଡ଼ଚଣ ଆସିବ। କିନ୍ତୁ ଯିଏ ନିରନ୍ତର ଆଗକୁ ବଢ଼ି ଯାଇଛି, ସେ ଲକ୍ଷ୍ୟସ୍ଥଳକୁ ପାଇଛି। ୟା ବିନା ଆଉ କୌଣସି ଉପାୟ ନାହିଁ। ଯଦି ମନେ କରନ୍ତୁ ଆପଣ ଆଗକୁ ବଢ଼ିବେ ନାହିଁ, ଗୋଟେ ଜାଗାରେ ରହିଗଲେ, ତ ଆପଣ ପୂର୍ବରୁ ହିଁ ସୁନିଶ୍ଚିତ କରିଦେଇଛନ୍ତି କି ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବିନି, ମୋ ଦୁର୍ଗତି ହେଇସାରିଲାନି। କିନ୍ତୁ ଯଦି ଆଗକୁ ବଢ଼ି ରହିବେ, ତାହେଲେ ଏଇ ଅପସନ୍ଟା, ଏଇ ବିକଳ୍ପଟା ରହିବ କି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ସେଇ ପ୍ରକାର ପାହାଡ଼ରୁ କ'ଣ ଶିଖିପାରିବା? ପାହାଡ଼ରୁ ଏଇଆ ଶିଖିପାରିବା କି ସିଏ ଗୋଟେ ଜାଗାରେ ସ୍ଥିର ଅଛି, ଗୋଟେ ଜାଗାରେ ସେମିତିଆ ଠିଆ ହେଇଛି, ତାକୁ କେହି ହଲଚଲ କରିପାରୁନାହାନ୍ତି ତା ଜାଗାରୁ। ଅର୍ଥାତ୍ ଏଇଟା ତା ସଂକଳ୍ପ ଶକ୍ତିର ସଂକେତ ଦେଉଛି, ତା ଦୃଢ଼ ମାନସିକତାର ସଂକେତ ଦେଉଛି। ତ ଆମେ ପର୍ବତରୁ ଏଇଆ ଶିଖିପାରିବା କି ଆମର ଦୃଢ଼ ମାନସିକତା ହେବା ଦରକାର, ଏକାଗ୍ରତା ସହିତ ନିରନ୍ତର ନିଜ ପ୍ରୟାସରତ ରହିବା ଉଚିତ, ନିଜ ଲକ୍ଷ୍ୟସ୍ଥଳରେ ଯିବା ଉଚିତ। କିନ୍ତୁ ଏଇସବୁ କଥା ତ ମୁଁ କହିଦେଲି, ଏସବୁ ଭଲ ଆକର୍ଷଣୀୟ ବି ଲାଗିପାରେ, ଭଲ ମୋଟିଭେସନ୍ ପରୀକ୍ଷା ବି କାମ ଦେଇପାରେ। କିନ୍ତୁ ବାସ୍ତବରେ ମୁଁ ମୋଟିଭେସନ୍ ପାଇଁ କହିନି, ମୁଁ ଏଇଟା ଶିକ୍ଷା ପାଇଁ କହିଛି, କ'ଣ ଶିଖିବା ଦରକାର। ଏଇଟା ତ ଶିଖିଗଲେ, କିନ୍ତୁ ମୁଁ ଯେଉଁ କହୁଛି ଦୃଢ଼ ସଂକଳ୍ପ, ଏକାଗ୍ରତା, ଆଗକୁ ବଢ଼ି ରହିବା, ଆଗକୁ ବଢ଼ି ଚାଲୁଥିବା, ପରିଶ୍ରମ କରିବା, ଶ୍ରମ କରିବା, ବୁଦ୍ଧିପୂର୍ବକ, ବିବେକପୂର୍ବକ, ଜୋଶ ସାଙ୍ଗେ ହୋସ ରଖିବା, ହୋସ ସାଙ୍ଗେ ବି ଜୋଶ ରଖିବା, ଦୁଇଟାର ହିଁ ଆବଶ୍ୟକତା ଅଛି। କିନ୍ତୁ ଏଇ ଯେଉଁ ଆବଶ୍ୟକତାଟା ଅଛି, ସେଇଟା କେଉଁ କାରଣରୁ, କେଉଁ କାରଣରେ ବା କେଉଁ କର୍ମରେ ବା କେଉଁ ଜିନିଷରେ ରଖିବା, ସେଇ ଜିନିଷର ମୂଲ୍ୟ ବି ତ ଉନ୍ନତ ହେବା ଦରକାର, ସେ ବି ତ ମୂଲ୍ୟବାନ ବସ୍ତୁ ହେବା ଦରକାର ନା। ମନେ କରନ୍ତୁ ମୁଁ ବେପାର କରିବାକୁ ଯାଉଛି, ତାହେଲେ ସେଇ ବେପାରଟା ସମାଜ ପାଇଁ, ରାଷ୍ଟ୍ର ପାଇଁ ହିତକାରକ ହେବା ଦରକାର। ଏମିତିଆ କିଛି ଇଲିଗାଲ ଆଇଟମ୍ର, ଇଲିଗାଲ ଜିନିଷର ବେପାର କରିବାକୁ ଲାଗିଲି ବା ସେଇଥିରେ ମୋ କଥା ଅନୁଗୁରୁଆ ଲଗେଇଲ କି ନିରନ୍ତର ଆଗକୁ ବଢ଼ି ଚାଲ, ଏକାଗ୍ରତା ସହିତ ଦୃଢ଼ ସଂକଳ୍ପ ରୁହ, କ'ଣ ଏଇଟା ସେଇଠି ଠିକ୍ କୁହାଯିବ ନା? ଅତଃ କହିବାର ତାତ୍ପର୍ଯ୍ୟ ଏଇଆ କି ତାହା ଆଗରୁ ଆମର ଅନ୍ତଃକରଣ ଶୁଦ୍ଧ ହେବା ଦରକାର, ଆତ୍ମଜ୍ଞାନରେ ବିଭୂଷିତ ହେବା ଦରକାର। ଯେତେକ୍ଷଣ ଅବଧି ଆମ ବୁଦ୍ଧି ଜ୍ଞାନ ଶୁଦ୍ଧ ହେଇନି, ଆମେ ଯାହା ବି ଚିନ୍ତା କରିବା ତାହା ଭୁଲ ହେବ, କାହିଁକିନା ଆମ କେନ୍ଦ୍ରଟା ହିଁ ଭୁଲ। ଠିକ୍ କହୁଛି ନା? କେନ୍ଦ୍ରଟା ସ୍ୱଚ୍ଛ ହେବା ଦରକାର। ଆଉ ଯଦି କେନ୍ଦ୍ରଟା ହିଁ ସ୍ୱଚ୍ଛ ନ ହେବ, କ'ଣ ଠିକ୍ ହେଇପାରେ ନା? ମନେ କରନ୍ତୁ ଯେଉଁ ନଦୀରୁ ପାଣି ଆସୁଛି, ସେ ନଦୀର ସ୍ରୋତଟା, ଯେମିତି ମୁଁ କହିଲି ମୋ କେନ୍ଦ୍ରଟା, ସେ ନଦୀର ସ୍ରୋତଟା ଯେଉଁଟା ଇନିସିଆଲ୍ ପଏଣ୍ଟ, ଅର୍ଥାତ୍ ଯେଉଁଟା ପ୍ରାରମ୍ଭିକ ସ୍ରୋତ, ଯେଉଁଟା ପ୍ରାରମ୍ଭିକ ପଏଣ୍ଟ, ଯେଉଁଠୁ ପାଣିଟା ଆସୁଛି, ଯେଉଁଟା ମୂଳ ପଏଣ୍ଟଟା, ସେଇଟା ହିଁ ଯଦି ଆବର୍ଜନା ଭର୍ତ୍ତି ଅଛି, କଳଙ୍କିତ ଅଛି, ତ ସେଇଠୁ ପାଣି ତୁମେ ଯେତେ ଦୂରକୁ ଆଣନା କାହିଁକି, ଯେଉଁ ଘରକୁ ଆଣନା କାହିଁକି, ସେଇଟା ଯେହେତୁ କଳଙ୍କିତ ଯୁକ୍ତ ଅଛି, କ'ଣ ଘରକୁ ସ୍ୱଚ୍ଛ ପାଣି ଆଇବ ନା? ଦୂଷିତ କଳଙ୍କିତ ପାଣି ଆଇବ, ଯେଉଁଟା ଆମକୁ ରୋଗଗ୍ରସ୍ତ କରିବ, ଅସୁସ୍ଥମୟ କରିବ। ଠିକ୍ କହୁନି ବନ୍ଧୁଗଣ? ଅର୍ଥାତ୍ ନିଜ କେନ୍ଦ୍ରକୁ ପ୍ରଥମେ ଉନ୍ନତ କରିବା ଦରକାର, କଳଙ୍କ ମୁକ୍ତ କରିବା ଦରକାର। ଦର୍ପଣ ସଫା କଲେ ଲାଭ କ'ଣ ଯଦି ମୁହଁରେ ଧୂଳି ଲାଗିଥାଏ? କିଛି ଲାଭ ଅଛି ନା? ନାହିଁ। ଅର୍ଥାତ୍ ନିଜକୁ ଉନ୍ନତ କରିବା ଦରକାର, ବୁଦ୍ଧିରେ ହଉ, ବଳରେ ହଉ, ବିଦ୍ୟାରେ ହଉ, ଏଇ ତିନିଟା ଜିନିଷରେ ସଦା ଉନ୍ନତ ହେବା ଉଚିତ। ଗୋଟେ ଜିନିଷରେ ଉନ୍ନତ ହେବା ଅର୍ଥାତ୍ ହ୍ୟାଣ୍ଡିକ୍ୟାପ୍ ପର୍ସନାଲିଟି। ହଁ, ମୁଁ ମୋର ଯଥେଷ୍ଟ ପ୍ରୟାସ ଲଗେଇବି ଏଠି ଉନ୍ନତ ହେବା ପାଇଁ, ସେ ଯେତିକି ହେଲି ତ ସେତିକିରେ ଠିକ୍ କଥା। ଆଉ ଯଦି ମୁଁ ପ୍ରୟାସ ହିଁ ନ କଲି, ତାହେଲେ ଆପଣ ଅଲରେଡ଼ି ପଛୁଆ ପଡ଼ିଯିବେ। ସମୟ ପରିସ୍ଥିତି ଦେଖିକିନି ପ୍ରୟାସ କରିବା ଉଚିତ। ତ ଆଜି ଆମେ ଏଇଆ ଶିଖିଲେ, ନା ନଦୀ ବଡ଼ ନା ପର୍ବତ ବଡ଼, ନା ନଦୀ ଛୋଟ ନା ପର୍ବତ ଛୋଟ। ବାସ୍ତବରେ ସଂସାରରେ ଯାହା ବି ଅଛି ତା'ର ଗୋଟେ ଉପଯୋଗିତା ଅଛି, ତା'ର ଗୋଟେ ଉଦ୍ଦେଶ୍ୟ ଅଛି। ସେଇଥିରୁ ଆମେ ଅନେକ କିଛି ଶିଖିପାରିବା ଆଉ ଶିଖିକି ସେଇଟା ଆମ ଜୀବନରେ ଲଗାଇ ପାରିବା। ତ ଆଶା କରୁଛି ବୁଝିପାରିଥିବେ। ତ ପୂର୍ବ ଥର ପରୀକ୍ଷା ଆଉ ଥରେ କହୁଛି, ଧର୍ମର ଦୀପକ ଜଳେଇ ଯାଆନ୍ତୁ, ଜ୍ଞାନର ବଚନ ଚାରିଆଡ଼େ କହି ଚାଲନ୍ତୁ, ନିଜର ବି ମଙ୍ଗଳ ହେବ, ସମାଜର ବି ମଙ୍ଗଳ ହେବ, ରାଷ୍ଟ୍ର ବି ମଙ୍ଗଳ ହେବ। ଏତିକି ତ ଦରକାର। କ'ଣ ମୁଁ କିଛି ଭୁଲ କହିଦେଲି?
କ'ଣ କିଛି ବେଶୀ କହିଦେଲି ନା? ଆପଣଙ୍କ ଉପରେ ମୁଁ ଛାଡ଼ୁଛି, ରଖୁଛି।